ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆ ପାଇଁ ଝଟକା। ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଲେ ଯଶପ୍ରୀତି ବୁମରା। ତେବେ ସୂଚନା ଅନୁସାରେ ଆଇସିସି ଚାମ୍ପିୟନ ଟ୍ରଫି 2025ରୁ ବାଦ୍ ପଡ଼ିଲେ ଯଶପ୍ରୀତି ବୁମରା। ପିଠିରେ ଆଘାତ ଯୋଗୁଁ ଚାମ୍ପିୟନ ଟ୍ରଫି ଖେଳିବେନି ଷ୍ଟାର ବୋଲର ଯଶପ୍ରୀତି ବୁମରା। ତାଙ୍କ ସ୍ଥାନରେ ହର୍ଷିତ ରଣା ଖେଳିବେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଡେବ୍ୟୁ କରୁଥିବା ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସାମିଲ କରାଯାଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ବରୁଣଙ୍କ ଉପରେ ଭରସା କରିଛି ଦଳ। ବିସିସିଆଇ ଚାମ୍ପିୟନ ଟ୍ରଫିକୁ ନେଇ ନିଷ୍ପତ୍ତି ଜଣାଇଛି। ବୁମରା ଆହତ ଜନିତ କାରଣ ଯୋଗୁଁ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ସିଡନୀ ଟେଷ୍ଟରେ ଆହତ ହୋଇଥିଲେ ବୁମରା। ତାଙ୍କ ସ୍ଥାନରେ ହର୍ଷିତ ରଣା ଖେଳିବେ। ଚାମ୍ପିୟନ ଟ୍ରଫି ପାଇଁ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରଣା, ମହମ୍ମଦ ସାମି, ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ। ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଗ୍ରୁପ୍ ଏରେ ଥିବା ଭାରତ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଆଠଟି ଟିମ୍ ମୋଟ 15ଟି ମ୍ୟାଚ୍ ଖେଳିବ। ଦୁଇଟି ଗ୍ରୁପରେ ଟିମ୍ ବଣ୍ଟାଯାଇଛି। ଆଠଟି ଟିମ୍ରେ ନିଜ ନିଜ ଗ୍ରୁପରେ ତିନି ତିନୋଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ 23 ଫେବୃଆରୀରେ ଦୁବାଇରେ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆରେ ଗ୍ରୁପ୍ ଟେଷ୍ଟ ମ୍ୟାଚରେ ତୃତୀୟ ତଥା ଶେଷ ମ୍ୟାଚ୍ 2 ମାର୍ଚ୍ଚ ନ୍ୟୁଜିଲାଣ୍ଡ ସହିତ ଦୁବାଇରେ ଖେଳାଯିବ। ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚାମ୍ପିୟନ ଟ୍ରଫି 2025 ଫାଇନାଲ ମ୍ୟାଚ୍ ଲାହୋରରେ ଖେଳାଯିବ। ଯଦି ଭାରତ ଫାଇନାଲରେ ପହଞ୍ଚେ, ତେବେ ଫାଇନାଲ ଦୁବାଇରେ ଖେଳାଯିବ।